ଟେକିକି ପାଣି ପିଉଥିଲା। ତ ବଣ ଭୋଜି ସରିଲା, ତ ଏବେ ପାଣି ପିଇବାରେ ବ୍ୟସ୍ତ। କौन हो कौन हो कहाँ से हो आया, ମାନିବାକୁ ପଡ଼ିବ ତୋ ବଳକୁ ଯାଇଲୁ।
ପାଣି ଢାଳନା ରିଙ୍କୁ, ପାଣି ଇଏ କରିବା।
ମୋ ଉପରେ ଢାଳୁଛି।
ଆଣେ କଣ ରିଙ୍କୁ, ଏ ଯୋଉ ସୋମୁ ସାହୁ ଏଇଟା ଆଇଲୁ।
ତତେ ମୁଁ କଣ
ପହଞ୍ଚିଲେଣି ରିଙ୍କୁ ଭାଇର ଆଉ ସୋମୁର।
ଆରେ
ହଁ, ଯାହା ହଉ ଥଣ୍ଡା ଗୋଟେ ଆଇଛି,
ଏଇ ରିଙ୍କୁ,
ପିଇଦବା ଆଣ। ତ ସାଙ୍ଗମାନେ
ଇଏ ହଉଛି ଆମର ସୁନ୍ଦର ଭୋଜିର ଆୟୋଜନ କରିଛନ୍ତି ଆମର ମିଷ୍ଟର ସୋମୁ ଆଣ୍ଡ ଶୁଭ।
ଆଜି
ତମେ ତ କ୍ୟାମେରା ସବୁ କର।
ତ ସାଙ୍ଗମାନେ ଆଜି ଆମର ଭୋଜି ଚାଲିଛି
କାହିଁକି ଚାଲିଛି କଣ ପାଇଁ ଭୋଜିଟା ହଉଛି କହିବୁ ନା ନାଇଁ?
ସବୁବେଳେ। ଆଜି ଭୋଜି, ଆଜି ପୁଣି ମାନେ ସାଧାଟା ହଉଛି, ମାନେ ପନିର ହଉଛି, ମାନେ ରବିବାରଟାରେ ପନିର ହଉଛି।
ରବିବାର କାହିଁକି କିଏ କହିଲା ପନିର କରିବା ରବିବାର?
ସଂକ୍ରାନ୍ତି ବା ଆଜି,
କଣ ସଂକ୍ରାନ୍ତି?
ଆଜି ଆମ ସଂକ୍ରାନ୍ତି, କାଲି ଠାକୁର ସଂକ୍ରାନ୍ତି, ଆଜି ହେଲା ଆମ ସଂକ୍ରାନ୍ତି।
ଆଜି ଆମ ସଂକ୍ରାନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆଜି ପୁଣି ଥରେ ଦେଖିବାକୁ ମିଳିବେ ଆମର ରିଙ୍କୁ, ଯିଏକି ଲଙ୍କା ଆମ୍ବ ଚୋରି କରିକି ଫେମସ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା ବି।
ଶୁଭ ଏ ପାଟ ସଫା କରିଦବା।
ତାପରେ ଏପଟେ ତ ଆପଣମାନେ ସୋମୁକୁ ଚିହ୍ନିଥିବେ, ସୋମୁର ଚାଲି ଦେଖିଥିବେ ଆପଣ ଏଇଥର ଭିଡ଼ିଓରେ। ତ ଆଜି କିଛି ମସ୍ତି ଭରା ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମସ୍ତି ମାନେ କଣ ଟୋକି ଦେଖିଛି? ପିମ୍ପୁଡ଼ି କାମୁଡ଼ି ଦଉଛି।
ଚୁଲି ଲାଗିବାରେ ବ୍ୟସ୍ତ, କାଠ ଭଙ୍ଗା ହେଇକି ଖାଲି ପୁରା ହେଉଛି, କାଠ ଭଙ୍ଗା ହେଇକି ଆଣୁଛି ଶୁଭ, ସବୁ କାଠ ଭାଙ୍ଗିକି ଆଣିଛି। ବହୁତ ପରିଶ୍ରମ ପଡ଼ିଲା ତମକୁ ନା ଶୁଭ?
ପ୍ରବଳ ଏ ତ କାଠ ଭାଙ୍ଗିବା ପାଇଁ ବହୁତ କଷ୍ଟ କରିବାକୁ।
କଷ୍ଟ ତ କରିବାକୁ ପଡ଼ିବ, ପନିର ଖାଇବ ନା। ତ ଇଏ ସଉଦା ମାତ୍ର 5 ଜଣର ଆମେ।
ପିମ୍ପୁଡ଼ି ବାହାରି
ଇଏ ସଉଦା, ଇଏ ହେଉଛି ପନିର, ଚାଉଳ, ଡାଲି। ମାତ୍ର 280 ଟଙ୍କାରେ ଭୋଜି, ମାତ୍ର 280 ଟଙ୍କାରେ ଭୋଜି କହିଲେ ଚଳେ। ତ ଏବେ ରିଙ୍କୁ ଏକା ଯାଇଛନ୍ତି ସୋମୁର ରିଙ୍କୁର ଆଣିବାକୁ ପାଣି। ଗୋଟେ ଡ୍ରମ୍ ପାଣି ଆଇଛି ଏଠି। ଏଟାକୁ କ'ଣ କହନ୍ତି ଏ ପାଣି? ଏଟାକୁ ଜାରଟା,
ପାଣି ଜାର।
ଏଇଟା ଗୋଟେ ପାଣି ଜାର ଆସିଛି ଏଠି। କାରଣ ପାଖ ଆଖରେ କେଉଁଠି ବି ପାଣି ଜାର ନାହିଁ କି ପାଣି ସୁବିଧା କେଉଁଠି ବି ନାହିଁ। ତ ଏଇଟା ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆମେ ଯେଉଁ ଲଙ୍କା ଆମ୍ବ ଚୋରି କରିବାକୁ ଆସିଥିଲୁ, ସେଇ ଲଙ୍କା ଆମ୍ବ ଚୋରି କଲାବେଳେ ମାନେ ଆପଣମାନେ ଦେଖିଥିବେ ଏମିତି ସବୁ ଗଛ ଥିଲା, ଲଙ୍କା ଆମ୍ବ ଗଛ। ଲଙ୍କା ଆମ୍ବ ଗଛ ପାଖରେ ମାନେ ତଳେ ଆମର ବଣଭୋଜି ହେଉଛି। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ। ସଟଡାଉନ୍ ତ ପୁରା, ଆଉ ରବିବାର ଆଜି, ଆଉ ରବିବାରରେ ସାଧା, ରବିବାରରେ ସାଧା କରିବାର କିଛି କାରଣ ଶୁଭ?
କାରଣ କ'ଣ, ଆମର ତ ପିଲାମାନେ ଖାଉନାହାନ୍ତି 2 ଜଣ, ସେଥିପାଇଁ ଆମେ ତ ଆଇଁଷ ଖିଆ ରାକ୍ଷସ, ତଥାପି ଆମେ ସାଧା ଆଜି କରୁଛୁ ପିଲାଙ୍କ ପାଇଁ, ଚଳେଇ ଦଉଛୁ ଗୋଟେ ଦିନ, ଆଉ କ'ଣ କରିବା।
ହଁ ହଁ ହଁ। ହାଏ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭୋଜି କେମିତି ଚାଲିଛି, ମାନେ ରୋଷେଇ ଅଧା ହେଇଗଲାଣି ପାଖାପାଖି। ତ ଏବେ ଆମେ ଏଠି ବସିକି ମାନେ ପବନ ଖାଉଛୁ, ଆଉ କିଛି କରିପାରୁନୁ। ତ ଫିଲ୍ମ ଦେଖୁଛୁ, ଏନ୍ଜୟ କରୁଛୁ। ତ ଆପଣମାନେ ବି ମୁଁ ଭାବୁଥିବି ଏନ୍ଜୟ କରୁଥିବେ ଭିଡ଼ିଓ ଦେଖିକି। ତ ସାଙ୍ଗମାନେ, ମୋର କହିବାର କଥା ଏଇଆ କି ମୋ ଚ୍ୟାନେଲରେ ଏବେ ନୂଆ ଭିଡ଼ିଓ ଅପଲୋଡ଼ ହେଇଛି। ପିସି ଯେତେବେଳେ ଆଣିଥିଲି ସେତେବେଳେ ଭିଡ଼ିଓ କରିଥିଲି, ଅପଲୋଡ଼ କରିଛି। ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ, କିମ୍ବା ଉପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଦେଖିପାରିବେ। ପିସି ବିଲ୍ଡ କରିଥିଲି, ନ୍ୟୁ କମ୍ପ୍ୟୁଟର କହିଲେ ଚଳେ। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ତମେ କ'ଣ କହିବାକୁ ଚାହିଁବ?
ମୁଁ କଣ କହିବି, ସେଠି ରୋଷେଇ ସରିନି, ଭୋକ ତ କଲାଣି, 2ଟା ବାଜିଲାଣି। ଆଉ ତମେ ତ ଡେରିକି ଆଇଲ, ମୁଁ ତ ଶୋଇକି ଉଠିଲା ବେଳକୁ 10ଟା ହେଲା।
ତମେ ଖାଲି ଏଠି ଫିଲ୍ମ ଦେଖିବ।
କଣ କରିବା ଆଉ, କଣ କରିବା ଯେ ମାଲ ଫାଲ ଅଛି ଟିକେ ଆନ ପିଇଦବା।
ତ ସାଙ୍ଗମାନେ, ଆପଣ କେବେ ଭାବନ୍ତୁନି ଏଠି ସେମିତି କିଛି ଚାଲିଛି। ଏଠି ପୁରା ମାନେ ଭଲ ପିଲା ସବୁ ଦିଗ, କେବଳ ଏଇ ବାଳୁଙ୍ଗାଟି ଆସିଛି, ଆଉ ନହେଲେ କେହି ସେମିତି ପିଲା ନୁହଁ। ତ ଏମାନେ ଏଠି ଆମେ 4 ଜଣରେ ଜଣେ ବାଳୁଙ୍ଗା ହେଲେ କିଛି ବି ସେ କରିପାରିବନି ଆମ ଆଗରେ। ତ ସବୁ ସାଧାରେ ହିଁ ଚାଲିଛି, ମାନେ ପିଆଜ ବି ପଡ଼ିନି। ତ ଆପଣମାନେ
ରବିବାରେ ପୁଣି ରବିବାରେ ପୁଣି ହଉଛି ସାଧା ପନିର ମିକ୍ସ, କଣ କରିବା ଆଉ।
ତ ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଏମିତି ଲଗାତାର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆମ ଭିଡ଼ିଓ। ଆଉ ଭିଡ଼ିଓରେ ଆପଣ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପାଣି ଦେଲୁ କଣ ଟିକେ ତାକୁ କଣ କହିଲା ଫୋନ ହେଲ୍ପର।
ମାନେ ଭିଡ଼ିଓଟା ମାନେ ହେଇ ଚାଲିଛି, ଆପଣମାନେ ଦେଖୁଛନ୍ତି। ମାନେ ରୋଷେଇ ପୁରା ଅଧା ଅଧା ହେଇସାରିଲାଣି, ମାନେ ପୁରା ଫାଇନାଲି ହେବାକୁ ଗଲାଣି। ତ ଏବେ ପନିର ତରକାରୀ ପୁରା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମାନେ ବାସ୍ନା ହିଁ କେବଳ ବାରି ପାରୁଛୁ ଆମେ, ତ ଆପଣମାନେ ବାସ୍ନା ବାରି ପାରୁନଥିବେ। ତ ଆମ ରୋଷେଇଆକୁ ଟିକେ ପଚାରିବା ଏଠି, ସେ ଲାଜ କରୁଛନ୍ତି।
ଏଠି ହେଲା ରୋଷିଆ, ମେନ୍ ରୋଷେଇ ହେଲା ଏଠି।
ମୁଁ ହେଉଛି ମେନ୍।
ମେନ୍ ରୋଷେଇଆ ଶୁଭ। ତ ତମେ କ'ଣ କିଛି କହିବ ଆଜି ଶୁଭ, କୁହ।
କ'ଣ କହିବୁ, କାହାର ଖାଇବାର ଅଛି ଆସ।
ମାନେ ରୋଷେଇ ବିଷୟରେ ଆଜି କ'ଣ କହିବ? ପନିର ତରକାରୀଟା କେମିତି କ'ଣ ହଉଛି, କ'ଣ ଆଇଟମ୍?
ପନିର ତରକାରୀ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ସେ ସୁନ୍ଦର ଦେଖିଲେ କ'ଣ ହବ, କିନ୍ତୁ ଆପଣ ଖାଇପାରିବେନି, କେବଳ ଆମେ ଖାଇବୁ।
ହଁ,
ସେଗୁଡ଼ା ସବୁ ଆମେ ଖାଇକି ବାସ୍ନା ବି ଆପଣ ପାଇପାରିବେନି।
ସେ ବାସ୍ନା ବି ମାନେ ଆମେ ହିଁ ବାରି ପାରିବୁ କେବଳ,
ଖାଲି ଆପଣ ଦେଖନ୍ତୁ ଆମେ କ'ଣ କରୁଛୁ।
ଜଣା ପଡ଼ିଯାଉଛି। ଓହ, ବଢ଼ିଆ ବାସ୍ନା ଆସୁଛି।
ଡାଲ ଫ୍ରାଏ, ଡାଲ ଫ୍ରାଏ, ଡାଲ ଫ୍ରାଏ,
ଡାଲ ଫ୍ରାଏ ନା ପନିର? କୋଉ ପନିର?
ପନିର ଖୁପ୍ତୁକୁ।
ପନିର କୁପ୍ତୁକୁ।
ପନିର ଖୁଚ ଖୁଚ।
କାଲି କରିବା ଚିକେନ ଚିକ୍ ଚିକ୍।
ବାବା, ପନିର କୁପ୍ତୁକୁ ପଡ଼ିଗଲା ଆସିକି।
ଆମର ଯୋଉ ଗୋଟେ ଓଡ଼ିଆ ଟଙ୍କା ଦେଖିଥିଲଟି, ସେ ମୋର କରୁଛି। ଏଠି ତ ବାରବାର କିଛି ନାହିଁ ଆଉ
ଏଇଟା କୋଉ ପନିର ଶୁଭ?
ପନିର ଖୁପ୍ତୁକୁ
ଏଠି।
ତୁ କଣ ରେକର୍ଡିଂ କରୁଛୁ ନା କଣ ଭିଡ଼ିଓ କରିଦେଇଛୁ ୟୁଟ୍ୟୁବ?
ହେଲାଣି, କଥା ଖାଇସାରିଲେଣି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପନିର କୁପ୍ତୁକୁ
ଖାଲି ସାଙ୍ଗମାନେ ଦେଖନ୍ତୁ, କିନ୍ତୁ ଖାଇପାରିବେନି ତମେ।
ଖାଇପାରିବେନି।
ଖାଲି ଦେଖ ତମେ, ଆମେ ଖାଇବୁ।
ଆସୁଛି ତ ମାନେ ପୁରା କ୍ୟାମେରା ସହ।
ଏଥିରେ ସବୁ ଅଛି,
ହଁ, ଭାତ, ଡାଲି ଆଉ ଲୁଣ ଟିକେ ଆଉ ଲେମ୍ବୁଟା ମୋର ଦେଇଦିଅ। ତ ଏପଟେ
ଦେଖନ୍ତୁ ଆଉ
ଦେଖ ତାକୁ, ଦେଖ ତାକୁ, ଦେଖ, ଅନା ତାକୁ,
ଖାଲି ଦେଖ
ଅନା ତାକୁ।
ଆଉ ଖାଲି ଆମେ କ'ଣ କରୁଛୁ। ତ କିଛି ନାହିଁ ୟାର, ଫକଡ଼ ସୁରା ହେଲା ଦେଖାଯାଉଛି।
ଦେ ପକା ମୁଜା।
ଫକଡ଼ ବସ୍ତ୍ର ହେଲା ଭଳିଆ ଦେଖାଯାଉଛି।
ସବୁ ଖାଇଲାଣି ଏଠି, ସେ ହଣ୍ଟା ହଣ୍ଟା ଛାଡୁନି। ଆମେ ପା ଖାଇଲୁ, ସେ ପତ୍ରଟା ଗୋଟେ ସେଠି ଆଗରେ ରହିଲା, ଗୋଟେ ଡିଷ୍ଟର୍ବ ପତ୍ରଟା ରହୁଛି ଆଗରେ। ହଁ, ସେଇଟା କାଟି ଦଉନି, ହାତରେ ଛିଡ଼େଇ ଦଉଛି ପତ୍ର ଦିଟା।
ପତ୍ର
ଆଉ ତା ମୁହଁ ଦେଖିବ ନା ଆଉ।
ଦେଖାଯାଉଛି।
ମୁହଁଟା ଖାଲି ତଳକୁ କରିକି ଖାଇବ।
ଆରେ ତ ତେଲ ଗଳିଗଲା, ତେଲ।
ବଡ଼
ବଢ଼ିଆ ରୋଷେଇ ହେଇଛି,
ନାଇଁ ତ, ବଢିଆ ରୋଷେଇ କରୁଛ।
ବଢ଼ିଆ।
ଆଉ କୁନାଇ ସେଠି ପଟିଆରେ ମାଷ୍ଟର ସେଫ୍ରେ ଥିଲା। କୋଉଥିରେ କହିଲୁ? ଇନଫୋସିସ୍ରେ।
ତୁ ରୋଷେଇ କରୁଥିଲୁ ତୁ ନା କଣ?
ଆରେ ମୁଁ ହେଉଛି ବା, ମୁଁ ହେଉଛି ମିସ୍ତ୍ରୀ,
ତୁ ପଠେଇବୁ ତାକୁ।
ସିଏ ହେଉଛି ମୋ ହେଲ୍ପର।
ତୁ ମିସ୍ତ୍ରୀ କଣ, ତୁ ହେଲ୍ପର ନା ମିସ୍ତ୍ରୀ? ଯୋଉ ପରିବା କଟାକଟି, କୁଚା ଯାହା ବାହାରିବ ତାକୁ ଫୋପାଡ଼ି ଉପାଡ଼ିବୁ।
ସେ କାମ ତାର, ମୁଁ ଖାଲି ମିସ୍ତ୍ରୀ। ମାନେ କଣ କହିଲୁ, ଖାଲି ସବୁ ପକେଇବି।
ଟୋକିଙ୍ଗର ଖାଲି ପାଣି ନାହିଁ।
କୋଉଠି ବରଫ ନାହିଁ?
ଜାଣିଥିଲି ଆଉ
ସେଠି ମୁଁ କହିଲି ସେଠି ପାଣି ଗୋଟେ ଥର ନେଇ ଆସୁନୁ, ସେ କହିଲା ନାଇଁ, ଏଠି ପାଣି ନାହିଁ।
ଆଣିକି ଆଇଲା ଦେଖି।
ପାଣି ମୁଁ ଆଗରୁ ଆଣିଥିଲି ନା, ଆଉ ତୁ ଯୋଉ କହିଲି ପଚାରିନୁ କି, ମୁଁ କହିଲି ଆଉ ପାଣି ନାହିଁ, ନେଇଯାଇଥିଲି ବା। ଏଟା କଣ ଆଉ ଚିଲି ଅଛି କି? ଜମା ନାହିଁ ବା।
ବହୁତ ଟେଷ୍ଟି ହେଇଛି ପନିର କୋଫ୍ତାକୁଟି, ବହୁତ ଟେଷ୍ଟି ହେଇଛି।
ପାଣି କେତେବେଳୁ ଆମେ ଯୋଉ ଆଣିଥିଲୁ।
ରୋଷେଇଆ ଯେହେତୁ ମୁଁ କିଛି କହିପାରୁନି, ମୋର ସହପାଠୀମାନଙ୍କୁ ଆପଣ ପଚାରି ପାରନ୍ତି।
ରୋଷେଇ ଭଲ ହେଇଛି, କିନ୍ତୁ ପୋଟଳ ସିଝିନି।
ପୋଟଳ ସିଝିନି, ଆପଣ ଖାଆନ୍ତୁନି, ଆପଣ ଖାଆନ୍ତୁନି।
ସିଝିନି।
ପୋଟଳ ନେଇଯାଉନୁ ଘରେ, ପୁଣି ଛାଣିକି ଖାଇବ।
ମୁଁ ପୋଟଳ ପୋଟଳ ନାଇଁ, ମୁଁ ଲିପେଇ ଦେଇଦେବିନି ତା ମୁଁ କାଇଁ ଘରକୁ ନେଇକି ଯିବି? ଲିପେଇ ନେଇକି ଯିବି ଦୋକାନକୁ।
ଗୁରୁ, ଆପଣ କୁହନ୍ତୁ, ଆପଣ କ'ଣ ପାଇଁ ନନଭେଜ୍ ଖାଉନାହାନ୍ତି?
ଆଜି ତାଙ୍କ ଯୋଗୁଁ ଆଉ ସାଧା ଖାଇଲେ
ଆମେ ଏଠି ଆଜି ଯଦି ସାଧା ଖାଉଛୁ କେବଳ ଦୁଇ ଜଣଙ୍କ ପାଇଁ। ସିଏ ହେଉଛନ୍ତି ଆପଣଙ୍କ କ୍ୟାମେରାମ୍ୟାନ୍
ଫ୍ରଣ୍ଟରେ ବସିଛନ୍ତି।
ଆଉ ସେଇ ବ୍ୟକ୍ତି ଜଣକ ଯିଏକି ସେ ଚିକେନ୍ ଖାଉନାହାନ୍ତି, ଆଉ ଏଇ ବ୍ୟକ୍ତି ଜଣକ ସଞ୍ଜୀବ, ସିଏ ଖାଉନାହାନ୍ତି, ଟୋଟାଲି ନନଭେଜ୍ ଖାଉନାହାନ୍ତି,
ଆଇଁଷ ଖାଉ
ଖାଇନି ଗୋଟେ ଅଭ୍ୟାସ ନାହିଁ ପିଲାଦିନ, ଆଉ ମାନେ ଭଲ
ପିଲାଦିନରୁ ନନଭେଜ୍
ଆମର ସଂକ୍ରାନ୍ତି
ଲାଗେନି ଆଉ
ଖାଉନାହାନ୍ତି।
ଆଇଁଷ ସରିବ।
ସିଏ ତାଙ୍କର ସୋଚ ଯେ ମୁଁ କାହିଁ କ'ଣ କେଉଁ ପ୍ରାଣୀକୁ ମାରିକି ଖାଇବି,
ମାରିକି ଖାଇବି। କାଇଁ ସିଏ ତାଙ୍କର କଣ ଜୀବନ ବଞ୍ଚିବାର ଇଚ୍ଛା ନାହିଁ
ଇଚ୍ଛା ନାହିଁ ବୋଲି ତ ସେ ଆତ୍ମହତ୍ୟା କରିକି ଆମକୁ ଖାଇବାକୁ ଦେଲେ
ନା? ତମେ ମାଇଲେ କଣ ସେ ଖାଇଲ ନା ଆଉ?
ନା ନାଇଁ?
ଆଗୁଆ ମରିଥିବା କୌଣସି ପଶୁ କି ପକ୍ଷୀ କି ତମେ ଖାଇଛ ଆଗୁଆ?
ହୁଁ।
ହୁଁ, ମାରିକି ଖାଇଛ। କୁକୁଡ଼ାଟା ଯଦି ଆଗୁଆ ବି ମରିଥିବ, ତମେ ଆଗୁଆ ଖାଇଥିବ? ଜମା ଖାଇବନି ତାକୁ।
କୋଶ୍ଚିନି ପଚାରୁନ କଣ ପାଇଁ ତମେ ଖାଉନ ଆଇଁଷ?
ଗଲା ଗୋଟା ଇଚ୍ଛା, ଆଉ କଣ କହିବି?
ମାନେ କଣ ଇଚ୍ଛା ଏବେ ମିଡିଆ ବାଲା।
ଯୋଉ ରଜ କୁଇନ ଦେବାଶିଷ କଣ ପଚାରିଲା? ରଜ କୁଇନ ଦେବାଶିଷ ପଚାରୁଛି, ମାନେ ତାରା କାହିଁକି ବାହାରେ ରାତିରେ? ମାନେ ସେ ଝିଅ କଣ ଆନ୍ସର ଦବ ତାକୁ?
କଣ ଆନ୍ସର କଣ ଦବ? ସିଏ ଆତ୍ମହତ୍ୟା କର, ସେ ଫେରିକି ଆସିବ ସେଇଠୁ। ଆଉ
ସେ କାନ୍ଦି କାନ୍ଦି ଆସିବ।
ପୁଣି ତ ଖାଇଥାନ୍ତି ରେ।
କଣ? ଆରେ ଇଏ ବା ଟେକିକି ପାଣି ପିଉଥିଲା। ତ ବଣ ଭୋଜି ସରିଲା, ତ ଏବେ ପାଣି ପିଇବାରେ ବ୍ୟସ୍ତ। କौन हो कौन हो कहाँ से हो आया? କଣ ମାନିବାକୁ ପଡିବ ତୋର ବଳକୁ ଯାଇଲୁ। ଲାଇ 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 ଲାଇ, ରହ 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 ରହ।
ପାଣି ଢାଳନା ରିକୁ, ପାଣି ଇଏ କରିବା।
ମୋ ଉପରେ ଢାଳୁଛି।
ଆଣେ କଣ ରିକୁ, ଏ ଯୋଉ ସମୁସା ଇଏଟା ଆଇଲୁ।
ତତେ ମୁଁ କଣ?